ଏବେ ଏବେ ମାଟ୍ରିକ ରେଜଲ୍ଟକୁ ନେଇ ବହୁତ ହି ବଡ଼ ଖୁସି ଖବର ଆସିଛି, ଯାହାକି ୱେବସାଇଟ୍ରେ ରେଜଲ୍ଟ ଅପସନ୍ ଶୋ କରୁଛି। ସୋ ଚାଲନ୍ତୁ ଜାଣିବା କ'ଣ ରହିଛି ସେ ଖୁସି ଖବରଟି। ତ ଜାଣିବା ପାଇଁ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ଆପଣମାନେ ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ଦେନ୍ ସର୍ଚ୍ଚ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି, ଯେଉଁଠି ଲେଖାଯାଇଛି Board of Secondary Education Odisha। Then ୟାର ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଯାହାକି ଅଫିସିଆଲ ୱେବସାଇଟ୍ଟି ଖୋଲିଯାଇଛି, ତାକି ବିଏସ୍ଇ ଓଡ଼ିଶାର।
ଏହିପରି ଇଣ୍ଟରଫେସନଟି ଖୋଲିଲା ପରେ ମୁଁ ଏବେ ଡେସ୍କଟପ୍ ସାଇଟ୍ କରିନେଉଛି। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେନ୍ ଥ୍ରୀ ଡଟ୍ ଯେଉଁ ଅଛି, ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଏହାର ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତ ରେଜଲ୍ଟ ଅପସନ୍ ଉପରେ କ୍ଲିକ୍ କରିବେ।
ଦେନ୍ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଉଛି। ତ ଦେଖିପାରୁଥିବେ, ଯାହାକି ଲେଖା ଅଛି Board of Secondary Education Odisha। ତ ଦେଖିପାରୁଥିବେ, ଆର ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତ ଏଇଭଳି କିଛି ଲେଖାଯାଇଛି କି ଯାହାକି ଲାଟେଷ୍ଟ ଆଣ୍ଡ ରେଜଲ୍ଟ ଲେଖା ହେଇଛି। ତ ଲାଟେଷ୍ଟ ଲେଖା ହେଇଛି କି ଆନୁଆଲ୍ HSC examination result 2024। So ଏଠି ଆପଣମାନଙ୍କ ପାଇଁ ଖୁସି ଖବରଟା ହେଉଛି କି ଆଗରୁ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ତ ରେଜଲ୍ଟ ଅପସନ୍ ଉପରେ କ୍ଲିକ୍ କଲେ ତ ଏରର ଶୋ କରୁଥିଲା, କାହିଁକି ନା ପିଲାମାନଙ୍କର ମାଟ୍ରିକ ରେଜଲ୍ଟଟା ତ ଅପଲୋଡ଼ ସରିଥିଲା। ତ ଏବେ ଆଉଥରେ ଚେକ୍ କରାଯାଉଥିଲା। ତ ଫାଇନାଲି ଏବେ ରେଜଲ୍ଟ ଅପସନ୍ ଶୋ କରୁଛି। ରେଜଲ୍ଟ ଅପସନ୍ ଯେତେବେଳେ ବି ଶୋ କରେ, ତାର 2ରୁ 3 ଦିନ ପରେ ରେଜଲ୍ଟ ଡେଟ୍କୁ ଡିକ୍ଲେୟାର କରାଯାଏ ଆଉ ବହୁତ ଜଲ୍ଦି ସେମାନଙ୍କର ରେଜଲ୍ଟକୁ ପବ୍ଲିଶ କରାଯାଏ। ସୋ ଆମେ ଯଦି ଆନୁଆଲି HSC examination 2024 ଉପରେ କ୍ଲିକ୍ କରିବା, ସୋ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ତ ଯେଉଁଠି କହୁଛି ତୁମମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ। ଏବେ ଆପଣମାନଙ୍କୁ କୌଣସି ରେଜିଷ୍ଟ୍ରେସନ କରିବା ପାଇଁ ଆବଶ୍ୟକତା ନାହିଁ, କାହିଁକିନା ରେଜଲ୍ଟ ଯେବେ ପବ୍ଲିଶ କରାଯିବ, ଆପଣମାନେ ନିଜ ରୋଲ୍ ନମ୍ବର କିମ୍ବା ନେମ୍ ମାଧ୍ୟମରେ ଭଲସେ ରେଜଲ୍ଟକୁ ଚେକ୍ କରିପାରିବେ।